ଶୀତ ଋତୁ ବିଶେଷ କରି ମହିଳାମାନଙ୍କ ପାଇଁ ଅତ୍ୟଧିକ କଷ୍ଟସାଧ୍ୟ ହେଇଥାଏ, କାରଣ ଏ ଋତୁରେ ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ଅତ୍ୟଧିକ ପେଟ ଦରଜ, ପେଟ କାମୁଡ଼ିବା, ଅଣ୍ଟା ପିଠି ଦରଜ ହେବା, ଏସବୁ ସମସ୍ୟା ପ୍ରାୟ ଟାଇମ୍ ରୁହେ। ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ କାହିଁକି ଶୀତ ଋତୁରେ ମହିଳାମାନଙ୍କୁ ଏ ସମସ୍ୟା ହେଉଛି, ତାର ଉପଚାର ବିଷୟରେ ବି ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଫାର୍ଷ୍ଟ ଆମେ କିଛି କାରଣ ବିଷୟରେ ଜାଣିନେବା, କାହିଁକି ଏ ଶୀତ ଋତୁରେ ମହିଳାମାନଙ୍କର ଏସବୁ ସମସ୍ୟା ଅଧିକ ବଢ଼ିଯାଉଛି। ଦେଖନ୍ତୁ, ମହିଳାମାନେ ନିଜ ଅପେକ୍ଷା ନିଜ ଫ୍ୟାମିଲି ମେମ୍ବରମାନଙ୍କର ଅଧିକ କେୟାର ନେଇଥାନ୍ତି। ଶୀତ ଋତୁରେ ବି ତାଙ୍କର କାମ କିଛି କମିଯାଏନି। ସେମାନେ ଘର କାମ କରିବା ସହିତ ବାହାରର କାମ ବି କରିଥାନ୍ତି। ଆଉ ଯେଉଁମାନେ ବାହାରକୁ ନ ଯାଆନ୍ତି, ସେମାନଙ୍କର ଘରେ ଏତେ କାମ ଥାଏ ଯେ ସେମାନଙ୍କୁ ଫୁର୍ସତ ହିଁ ମିଳେ ନାହିଁ। ଶୀତ ଦିନ ଛୋଟ ଦିନ, ଛୋଟ ଦିନରେ ଯେଉଁ ଯେତିକି ବି ଟାଇମ୍ ତାଙ୍କୁ ମିଳେ, ସେଥିରେ ତାଙ୍କର ରୋଷେଇବାସ, ତାଙ୍କର ବାସନ ମଜା, ଲୁଗା ସଫା, ଏସବୁ କାମ କରୁ କରୁ ତାଙ୍କ ଦିନଟା ପୁରା ସରିଯାଏ। ଆଉ ବିଶେଷ କରି ସେମାନେ ପାଣିରେ ଏତେ କାମ କରନ୍ତି, ମାନେ ବାସନ ମଜା ଠାରୁ ଆରମ୍ଭ କରି ଲୁଗା ସଫା ପର୍ଯ୍ୟନ୍ତ, ରୋଷେଇରେ ବି ପାଣି ହାତ। ତ ସବୁବେଳେ ଯେତେବେଳେ ସେମାନେ ପାଣି ହାତ ହେବେ, ଅଟୋମେଟିକଲି ତାଙ୍କ ଦେହରେ ଥଣ୍ଡା ସମସ୍ୟାଟା ରହିବ। ଆଉ ଶୀତରେ ସେମାନେ କ'ଣ କରନ୍ତି? ନିଜର କେୟାର ଟିକେ ନିଅନ୍ତିନି, ମାନେ ସ୍ୱେଟର ଗୋଟେ ପିନ୍ଧିବେନି, ଶାଲ୍ ଟିକେ ଘୋରେଇ ହେବେନି, ପାଦରେ ସକ୍ସ ବି ପିନ୍ଧିବେନି। ତ ଏସବୁ କେୟାର ନେବା ବଦଳରେ ସେମାନେ କ'ଣ କରନ୍ତି? ଖାଲି ସେମିତି ନିଜ କାମକୁ କରୁଥିବେ କରୁଥିବେ, ତାଙ୍କର ମନେ ହିଁ ନଥିବ ଯେ ମୋତେ କିଛି ଗୋଟେ ପିନ୍ଧିବାର ଅଛି। ଏଇ ଯେଉଁ ଟିକେ କେୟାରଲେସ୍ ହେଇଯାଆନ୍ତି ମହିଳାମାନେ, ତ ଏଥିରେ ସବୁବେଳେ ତାଙ୍କ ବଡି ଭିତରେ ଥଣ୍ଡାର ସମସ୍ୟାଟା ରହେ। ଆଉ ଯଦି ଥଣ୍ଡାର ସମସ୍ୟାଟା ରହିବ, ଅଟୋମେଟିକ୍ ତାଙ୍କ ଅଣ୍ଟା ପିଠି ଦରଜ ହେବାର ସମସ୍ୟାଟା ରହିବ। ମାସିକ ଋତୁସ୍ରାବ ସମୟରେ ଏଥିପାଇଁ ଏ ସମସ୍ୟା ବଢ଼ିଯାଏ। ଶୀତରେ ଯେହେତୁ ତାଙ୍କ ବଡିରେ ସବୁବେଳେ ଥଣ୍ଡାର ସମସ୍ୟାଟା ରହୁଛି, ତେଣୁ ଋତୁସ୍ରାବ ସମୟରେ କେତେବେଳେ ରକ୍ତସ୍ରାବ ଅତି କମିଯାଏ ତ କେତେବେଳେ ରକ୍ତସ୍ରାବ ବହୁତ ଅଧିକ ବଢ଼ିଯାଏ। ତ ଏ କେସ୍ରେ ତାଙ୍କର ଅଣ୍ଟା ପିଠି ଦରଜ ହେବାଟା ସ୍ୱାଭାବିକ। ଆଉ ଗୋଟେ କାରଣ ହେଲା ଗ୍ୟାସ୍ ସମସ୍ୟା। ଯେମିତି ମୁଁ ଆପଣଙ୍କୁ କହିଲି, ମହିଳାମାନେ ପ୍ରଥମେ ଫ୍ୟାମିଲି ମେମ୍ବରମାନଙ୍କୁ ଦେଖିବେ, ଫାର୍ଷ୍ଟ ଦେଖିବେ ସେମାନେ ଖାଇଲେ କି ନାହିଁ, ସେମାନେ ନିଜ କାମରେ ଗଲେ କି ନାହିଁ, ତାପରେ ସେମାନେ ଖାଇବେ। 9ଟା ହେଇଯାଉ, 10ଟା ହେଇଯାଉ ସକାଳ ଖିଆ, କିନ୍ତୁ ଲେଟ୍ରେ ହିଁ ସେମାନେ ଖାଇବା କଥା, ସେଇଟା ତାଙ୍କର ଅଭ୍ୟାସ, ଖାଇବେ ହିଁ ଖାଇବେ। ତ ଏଇ ଯେଉଁ ଖାଲି ପେଟରେ ଅଧିକ ସମୟ ରହିବାର ଯେଉଁ ଅଭ୍ୟାସଟା ରହିଛି, ଅନେକ ମହିଳାମାନଙ୍କର ଏ ଅଭ୍ୟାସ ରହିଛି। ଅଳ୍ପ ଟିକେ ଚା ପିଇଦେବେ, ସେମିତି 2-3 ଘଣ୍ଟା ରହିଯାଇଥିବେ। ତ ଏଥିପାଇଁ ତାଙ୍କ ପେଟରେ ସବୁବେଳେ ଗ୍ୟାସ୍ ସମସ୍ୟାଟା ହୁଏ। ଆଉ ଯଦି ଗ୍ୟାସ୍ ସମସ୍ୟା ହେବ, ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଅଣ୍ଟା ପିଠି ସବୁବେଳେ ଏଥିପାଇଁ ଦରଜ ହେବ। ଆଉ ବିଶେଷ କରି ମାସିକ ଋତୁସ୍ରାବ ସମୟରେ ଯଦି ଆପଣଙ୍କର ଗ୍ୟାସ୍ ହେଇଯିବ, ତ ଆହୁରି ବି ପେନ୍ ବଢ଼ିଯିବ, ପେଟ ଦରଜ ହେବା, ପେଟ କାମୁଡ଼ିବା, ଅଣ୍ଟା ପିଠି ଦରଜ ହେବା, ଯେଉଁଥିରେ କି ଆପଣଙ୍କର ବସିଲେ ଥରେ ଉଠିବାଟା ବି କଷ୍ଟ ହେଇଯିବ। ସବୁ କାମ କରିବାଟା ଆପଣଙ୍କୁ ବହୁତ ପେନଫୁଲ୍ ପରି ଲାଗିବ। ଇଏ ତ ଗଲା କିଛି କାରଣ ବିଷୟରେ, ଆପଣ ଜାଣିଲେ ଯେ କାହିଁକି ମହିଳାମାନଙ୍କର ଏ ସମସ୍ୟାଟା ଶୀତ ଋତୁରେ ଅଧିକ ବଢ଼ିଯାଉଛି। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ଏ ସମସ୍ୟା ହେଉଛି, ଆପଣ କ'ଣ କରିବେ। ଇଜି we ବହୁତ ସାରା ଅଛି, ଆପଣ କେବଳ ତାକୁ ରେଗୁଲାର କରିଲେ ହେଲା। ଯେତେବେଳେ ବି ଆପଣଙ୍କର ମାସିକ ଋତୁସ୍ରାବ ଆରମ୍ଭ ହେଉଛି, ଷ୍ଟାର୍ଟିଂରୁ ହିଁ ଆପଣ ନିଜକୁ ଗରମ ଚିକିତ୍ସା କରିବାଟା ଷ୍ଟାର୍ଟ କରିଦିଅନ୍ତୁ। ଅର୍ଥାତ୍ ଆପଣ ଗରମ କିଛି ପିଇବେ, ଗରମ ପାଣି ପିଇବେ। ଯଦି କିଛି ନ ପିଉଛନ୍ତି, ଗରମ ଚା ଯଦି ଆପଣଙ୍କର ଅଭ୍ୟାସ ନାହିଁ, ଆପଣ ରେଗୁଲାର ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ। ଗରମ ପାଣି ଦିନକୁ 2-4 ଥର ଯଦି ପିଉଛନ୍ତି ବି, ତାହେଲେ ବି ଆପଣଙ୍କର ବଡ଼ିଟା ଗରମ ହେଇକି ରହିବ। କିଛି ନହେଲେ ଆପଣ କାଢ଼ା ପିଇବାଟା ଷ୍ଟାର୍ଟ କରିଦିଅନ୍ତୁ। କାଢ଼ା ବିଷୟରେ ମୁଁ ଅନେକ ଭିଡ଼ିଓ ଆଗରୁ ବି କରିଛି। ସେଥିରେ କିଛି ବି ସେମିତି ଅଧିକ ସାମଗ୍ରୀ ପଡ଼ିବାର ନାହିଁ, କେବଳ ତେଜପତ୍ର, ଅଦା, ଗୋଲମରିଚ, ଲବଙ୍ଗ, ତୁଳସୀ ପତ୍ର, ଏତିକିରୁ ହିଁ ଯଦି ଆପଣ କାଢ଼ା ତିଆରି କରିକି ପିଉଛନ୍ତି, ଦିନକୁ 2 ଥର ବି ଯଦି ପିଇବେ, ଆପଣଙ୍କ ବଡି ଗରମ ହେଇକି ରହିବ, ଆପଣଙ୍କ ବଡିରେ ଥଣ୍ଡାର ଯେଉଁ ସମସ୍ୟାଟା ରହୁଛି ସିଏ କମିଯିବ, ପ୍ଲସ୍ ଇମ୍ୟୁନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଆପଣ ଯଦି କିଛି ବି ପିଇବାର ଅଭ୍ୟାସ ରଖିନାହାନ୍ତି, ତ ଯେଉଁ ସମୟରେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ସ ହେଉଛି, ବିଶେଷ କରି ଶୀତ ଋତୁ କଥା କହୁଛି ଆଉ ମାସିକ ଋତୁସ୍ରାବ ସମୟରେ, ସେଇ ସମୟରେ ହିଁ ଆପଣ କାଢ଼ା ପିଇବାଟା ଷ୍ଟାର୍ଟ କରନ୍ତୁ। ଯଦି କାଢ଼ା ଆପଣ ନ ପିଉଛନ୍ତି, କେବଳ ଗରମ ପାଣି ବି ପିଅନ୍ତୁ। ଦିନକୁ 2-3 ଥର ଗରମ ପାଣି ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର ବଡି ଟିକେ ଗରମ ହେଲେ ଆପଣଙ୍କର ପେନ୍ ଯାହା ବି ଅଣ୍ଟା ପାଖରେ, ପେଟ ପାଖରେ ହେଉଛି, ସିଏ ଧୀରେ ଧୀରେ କମିଯିବ। ବିଶେଷ କରି ଏ ଭିଡ଼ିଓରେ ଆପଣଙ୍କୁ ମାସିକ ଋତୁସ୍ରାବ କଥା କାହିଁକି କହୁଛି, କାରଣ ସେଇ ସମୟରେ ଆଉ ଏଇ ସ୍ପେଶିଆଲି ଶୀତ ଋତୁରେ ଆପଣଙ୍କର ଅଣ୍ଟାରେ, ପିଠିରେ ପେନ୍ ହେବାଟା ଅଧିକ ବଢ଼ିଯାଉଛି। ଏଇ ସମୟରେ ଆପଣ ଯେତେବେଳେ ବି ଗାଧଉଛନ୍ତି, ଆପଣ ଗରମ ପାଣିରେ ଗାଧେଇବେ। ଅନେକ ମହିଳା ଅଛନ୍ତି ଟିକେ କେୟାରଲେସ୍ ହେଇଯାଆନ୍ତି, ଥଣ୍ଡା ପାଣିରେ ସେମିତି ଗାଧେଇ ପଡ଼ିବେ, ବେଶୀ ଗରମ କରିବେନି, ହାଲକା ଉଷୁମ କରିକି ଗାଧେଇ ପଡ଼ିବେ।
ତ ଯେମିତି ଆପଣଙ୍କ ଦେହ ସହିପାରିବ ସେମିତି ଟିକେ ଗରମ ପାଣିରେ ଗାଧାନ୍ତୁ। ଅଧିକ ଯଦି ଆପଣ ଥଣ୍ଡା ହେବେ, ତାହେଲେ ଆପଣଙ୍କର ପେନ୍ଟା ଅଧିକ ବଢ଼ିଯିବ। ତେଣୁ ଗାଧେଇବାଟାକୁ ଆପଣ ଟିକେ କେୟାରଲେସ୍ ହେବେନି, ଗରମ ପାଣି କରିକି ହିଁ ଗାଧେଇବେ। ୟା ସହିତ ଆପଣ ଟିକେ ଖାଇବା ପିଇବାରେ ବି ଫୋକସ୍ କରିବେ, ଅର୍ଥାତ୍ ଯାହା ବି ଖାଇବେ ଆପଣ ଗରମ କରିକି ଖାଇବେ। ମହିଳାମାନଙ୍କର କ'ଣ ହେଲା ନା, ସେମାନେ ଲାଷ୍ଟରେ ଖାଆନ୍ତି। ଦିନ 3ଟା ହେଇଯାଉ, 4ଟା ହେଇଯାଉ, ସମସ୍ତେ ଖାଇ ପିଇ ସାରିଲେ ସେମାନେ ଖାଇବେ। ସେତେବେଳକୁ ପ୍ରାୟ ଯାହା ବି ରୋଷେଇ ହେଇଥାଏ ଥଣ୍ଡା ହେଇଯାଇଥାଏ। ଅନେକ ଲୋକଙ୍କ ଘରେ ଗ୍ୟାସ୍ ଥାଏ, କିନ୍ତୁ ସେମାନେ ଗରମ କରିବାକୁ ଇଚ୍ଛାବୋଧ କରନ୍ତିନି। ସମସ୍ତଙ୍କ ଘରେ ଗ୍ୟାସ୍ ଏବେ ତ ଆଭେଲେବଲ୍ ଅଛି, ଚୁଲି ପ୍ରାୟ ଅନେକ ଲୋକଙ୍କ ଘରେ ଅଛି, କିନ୍ତୁ ବ୍ୟବହାରରେ ଆସୁନି। ଯଦି ବି ବ୍ୟବହାରରେ ଆସୁଛି, ତେବେ ବି ସେମାନେ ଗ୍ୟାସ୍ ରଖୁଛନ୍ତି। ଆଉ ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଷ୍ଟମ୍ ଅଛି, ତ କାହିଁକି ଆପଣ ନିଜ ରୋଷେଇ ସାମଗ୍ରୀକୁ ଗରମ ନ କରିବେ? ଯେତେବେଳେ ବି ଆପଣ ଖାଉଛନ୍ତି, ହାଲକା ଆପଣ ଗରମ କରିଦିଅନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ। ଦେଖିବେ, ଗରମ ଖାଦ୍ୟ ଖାଇବା ଦ୍ୱାରା ଟେଷ୍ଟି ବି ଲାଗିବ ଖାଦ୍ୟଟା, ପ୍ଲସ୍ ଆପଣଙ୍କ ବଡ଼ିକୁ ତା'ର ଫୁଲ୍ ବେନିଫିଟ୍ ବି ମିଳିପାରିବ। ଆଉ ଗୋଟେ କଥା ଆପଣ ସବୁବେଳେ ଧ୍ୟାନ ରଖିବେ, ବିଶେଷ କରି ମହିଳାମାନଙ୍କୁ ମୁଁ ଏଇଟା କହୁଛି, ଖାଲି ପେଟରେ ଅଧିକ ସମୟ ଆଦୌ ବି ରହିବେନି। ଯଦି ଆପଣ କେୟାରଲେସ୍ ହେଇକି ରହିବେ, ଏଇ କାମଟା ସରିଯାଉ ମୁଁ ଖାଇବି, ସେଇ କାମଟା ସରିଯାଉ ମୁଁ ଖାଇବି, ଅନ୍ୟ ଲୋକମାନେ ଖାଇକରି ଯାଆନ୍ତୁ ନିଜ କାମରେ, ତାପରେ ମୁଁ ଖାଇବି, ଯଦି ଏଇ ଅଭ୍ୟାସଟା ଆପଣଙ୍କର ସବୁବେଳେ ରହିବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ମାନେ ହେବ, ଏଇଟା ଗ୍ୟାରେଣ୍ଟି। ତେଣୁ ଆପଣ କିଛି ନା କିଛି ଖାଇଦିଅନ୍ତୁ। ହଁ, ଆପଣ ଯଦି ରୁଟି ପରଟା କରିନାହାନ୍ତି, ସୁଜି କରିନାହାନ୍ତି, ଠିକ୍ ଅଛି, ଜଳଖିଆ ଆପଣ ରେଡ଼ି କରିନାହାନ୍ତି, ଆପଣ ଖାଇପାରିବେନି, ଘରେ କିଛି ତ ଥିବ। ଆପଣଙ୍କ ଘରେ ଚୁଡ଼ା ଅଛି, ଆପଣଙ୍କ ଘରେ ମୁଢ଼ି ଅଛି, ଯଦି ଯାହା ବି ଅଛି ଆପଣଙ୍କ ଘରେ, କିଛି ନା କିଛି ଆପଣ ଖାଇ ଦେଉଛନ୍ତି, ସେଥିରେ ଆପଣଙ୍କ ପେଟ ଫୁଲ୍ ହେଲା, ଆପଣଙ୍କୁ ଏନର୍ଜି ବି ମିଳିଲା, ଆପଣଙ୍କୁ ଆଉ ହାଲିଆ ଲାଗିବନି, ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ବି ହେବନି। ସେଥିପାଇଁ ହିଁ ଆପଣ ଟାଇମ୍ରେ ଖାଆନ୍ତୁ। ଅଧିକ ସମୟ ଆପଣ ଭୋକ ପେଟରେ ଆଦୌ ବି ରହିବେନି। କିଛି ନା କିଛି ଆପଣ ଖାଇଦିଅନ୍ତୁ, ଦେଖିବେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ଆଉ ହାଲିଆ ଫିଲ୍ ହେବନି। ତା ସହିତ ଆପଣଙ୍କର ମାସିକ ଋତୁସ୍ରାବ ସମୟରେ ଯେଉଁ ସବୁ ସମସ୍ୟା ହେଉଛି, ପେଟ ଦରଜ ହେବା, ଅଣ୍ଟା ପିଠି ଦରଜ ହେବା, ଏସବୁ ଗ୍ୟାସ୍ ଯୋଗୁଁ ଅଧିକା ହେଇଯାଏ। ଗ୍ୟାସ୍ ସମସ୍ୟା ବି ଆଉ ଆପଣଙ୍କର ନ ରହିଲେ ଅଟୋମେଟିକଲି ଆପଣଙ୍କର ଏ ସମସ୍ୟା ବି କମିଯିବ। ଏବେ ଚାଲନ୍ତୁ ଜାଣିବା, ଯଦି ମାସିକ ଋତୁସ୍ରାବ ସମୟରେ ଆପଣଙ୍କର ପେଟ କାମୁଡ଼ିବା, ପିଠି ଦରଜ ହେବା, ଅଣ୍ଟା ଦରଜ ହେବା, ଏସବୁ ସମସ୍ୟା ହେଉଛି, ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣ କ'ଣ କରିବେ? ଆପଣ ଗୋଟେ କପ୍ ପାଖାପାଖି ଗରମ ପାଣି ନେଇଯିବେ। ଯେତିକି ଗରମ ଆପଣ ପିଇପାରିବେ ସେତିକି ଗରମ ନେବେ। ସେଥିରେ ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ ମିଶେଇକି ଅଧ ଚାମଚ ହେଉଥିବ, ଇକ୍ୱାଲ୍ କ୍ୱାଣ୍ଟିଟିର ନେବେ। ହଳଦୀ ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡ ଦୁଇଟା ଯାକ ମିଶିକି ଅଧ ଚାମଚ ପାଖାପାଖି ଆପଣ ସେଇ ଗରମ ପାଣିରେ ମିଶେଇକି ତାକୁ ଆପଣ ପିଇଦେବେ। ଦିନକୁ 2 ଥର ଆପଣ ପିଇପାରିବେ। ନଚେତ ଆପଣଙ୍କର ଯେଉଁ ସମୟରେ ପେଟ କାମୁଡ଼ିବା, ପିଠି ଦରଜ ହେବା, ଏସବୁ ସମସ୍ୟା ହେଉଛି, ସେଇ ସମୟରେ ଆପଣ ପିଇ ଦିଅନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ। ଆଉ ଗୋଟେ ଟିପ୍ସ ହେଲା, ଯଦି ଆପଣଙ୍କର ଗ୍ୟାସ୍ ପାଇଁ ଏ ପ୍ରୋବ୍ଲେମ୍ ହେଉଛି, ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବଢ଼ିଗଲେ ତାଙ୍କର ଋତୁସ୍ରାବ ସମୟରେ ପେଟ ଦରଜ ହେବା, ପେଟ କାମୁଡ଼ିବା ଅଧିକ ବଢ଼ିଯାଏ। ତ ଏ ସମୟରେ ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଆଭେଲେବଲ୍ ଅଛି, ପୋଦିନା ପତ୍ରରୁ 5-6ଟି ପତ୍ର ଆପଣ ଚୋବେଇକି ତାପରେ ତାକୁ ଏକ ଗ୍ଲାସ୍ ପାଣି ସହିତ ଖାଇଦିଅନ୍ତୁ ବା ପିଇ ଦିଅନ୍ତୁ। ଏମିତି ଭାବରେ ଆପଣଙ୍କର ଗ୍ୟାସ୍ ବି କମିଯିବ, ଆପଣଙ୍କର ଯେଉଁ ପେଟ କାମୁଡ଼ିବା ସମସ୍ୟା ରହୁଥିବ ସିଏ ବି କମିଯିବ। ତ ଏ ଦୁଇଟା ହୋମ୍ ରେମେଡ଼ି ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୋଦିନା ପତ୍ର ପ୍ରାୟତଃ ଲୋକଙ୍କ ଘରେ ଆଭେଲେବଲ୍ ନଥାଏ, କିନ୍ତୁ ଫର୍ଷ୍ଟ ଟିପ୍ସକୁ ଆପଣ ନିଶ୍ଚିତ ଭାବରେ କରିପାରିବେ। ସମସ୍ତଙ୍କ ଘରେ ଏଇ ଦୁଇଟା ସାମଗ୍ରୀ ତ ଆଭେଲେବଲ୍ ନିଶ୍ଚିତ ଭାବରେ ରହୁଛି। ଆଉ ଗୋଟେ ଟିପ୍ସ ବି ଆପଣ ଫଲୋ କରିପାରିବେ। ଯଦି ବହୁତ ଅଧିକା ପେନ୍ ହେଉଛି, ଆପଣଙ୍କର ପେଟ କାମୁଡ଼ିବାର ସମସ୍ୟା ରହୁଛି, ଆପଣ ଗରମ ପାଣିର ସେକ ବି ଆପଣଙ୍କ ପେଟରେ ଦେଲେ ସେଟା ବି କମିଯିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ କ'ଣ ଆପଣ ବେନିଫିଟ୍ ପାଇଲେ ଆ ଭିତରୁ। ଲାଷ୍ଟରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏଇଟା ସ୍ପେଶିଆଲି ମହିଳାମାନଙ୍କୁ କହୁଛି ଯେ ଯେଉଁ ସବୁ ଗରମ ଚିକିତ୍ସା କଥା ଆପଣଙ୍କୁ କହିଲି ଷ୍ଟାର୍ଟିଂରୁ, ଆପଣ ତାକୁ କରନ୍ତୁ। ନିଜ ବଡ଼ିକୁ ଏଇ ଶୀତ ଋତୁରେ ସ୍ପେଶିଆଲି ଗରମ ଟିକେ ରଖନ୍ତୁ, ଯାହାଦ୍ୱାରା କି ଥଣ୍ଡା ସମସ୍ୟା ଆଉ ଏତେ ଆପଣଙ୍କୁ ରହିବନି। ଆପଣ ପାଣିରେ କାରବାର ଆପଣ କରିବେ, ପାଣି ହାତ ହେବେ, ସବୁ କାମ କରିବେ, ଠିକ୍ ଅଛି, ମୁଁ ବି କରୁଛି, କିନ୍ତୁ ଆପଣ ଟିକେ କେୟାର ନିଅନ୍ତୁ। ସ୍ୱେଟରଟା ପିନ୍ଧନ୍ତୁ, ସାଲ୍ଟା ପିନ୍ଧନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆଉ ଏତେ ଥଣ୍ଡା ସମସ୍ୟା ହେବନି। ପାଦରେ ସ୍ପେଶିଆଲି ଆପଣ ରାତି ଟାଇମ୍ରେ ସକ୍ସ ପିନ୍ଧନ୍ତୁ। ଏବେ ଆପଣ କହିବେ, ମୁଁ ବି ସ୍ୱେଟର ପିନ୍ଧିନି। ମୁଁ ସ୍ୱେଟର ପିନ୍ଧିନି ଏଥିପାଇଁ, କାରଣ ସ୍ୱେଟର ପିନ୍ଧିଲେ ମୋତେ ମାଇକ୍ଟା ଲଗାଇବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ମୁଁ ସ୍ୱେଟରଟା ପିନ୍ଧିନି। କିନ୍ତୁ ମୁଁ ଦିନରେ ବି ସ୍ୱେଟର ସେମିତି ପିନ୍ଧିକି ବୁଲେ। ସେଟା ମୋର ସବୁବେଳେ ମୋ ସ୍ୱେଟରଟା ମୋ ପାଖରେ ହିଁ ଥାଏ। ସେମିତି ଆପଣ ବି ନିଜ କେୟାର ନିଅନ୍ତୁ। ଯଦି ଆପଣଙ୍କର ସବୁବେଳେ ଥଣ୍ଡା ସମସ୍ୟା ରହିବ, ତ ଆପଣଙ୍କର ଋତୁସ୍ରାବ ସମୟରେ ଅଧିକରୁ ଅଧିକ ଅଣ୍ଟା ଦରଜର ସମସ୍ୟାଟା ଆପଣମାନଙ୍କୁ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି।